Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ବାହାରି ଯାଇଛି। ମାନେ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ମୁଁ ଆଉ ପୂଜା ଏବେ ରେଡ଼ି ହେଇକି ବାହାରିଛୁ ମୁଭି ଦେଖିବା ପାଇଁ। ଆଉ କେଉଁ ମୁଭି ତ ସେଇଟା ଆପଣମାନେ ଗେସ୍ ବି କରିପାରୁଥିବେ। ଆଜି ହେଉଛି ସୈୟାରା ରିଲିଜ୍ ହେଉଛି, ମାନେ 18 ଜୁଲାଇରେ। ତ ସେଇଥିପାଇଁ ଆମେ ଦୁଇ ଜଣ ବାହାରିଛୁ ଫିଲ୍ମ ଦେଖିବା ପାଇଁ ଯିବାକୁ। ଆଉ ବହୁତ ଦିନ ହେଲାଣି ବି ଆମେ ଅପେକ୍ଷା କରିଥିଲୁ, କାହିଁକିନା ସୈୟାରାର ଟ୍ରେଲର୍ ଦେଖିକି ହିଁ ବହୁତ ହିଁ ଏକ୍ସାଇଟେଡ଼୍ ଥିଲୁ। ଆଉ ସେଇଥିପାଇଁ ଏବେ ଆମେ ଦୁଇ ଜଣ ପୁରା ଫୁଲ୍ ରେଡ଼ି ହେଇଯାଇଛୁ। ଆଉ ଆମର ଶୋ ଅଛି 4ଟା ବେଳେ। ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି 3:30। ତ ଠିକ୍ ଅଛି, ମୁଁ ଯାଇକି ମୁଭି ହଲ୍ରେ ପହଞ୍ଚିଯାଏ। ମୁଭି କେମିତି କ'ଣ ଲାଗୁଛି ଆଉ ଆମେ କେତେ କ'ଣ ମଜାମସ୍ତି କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ମୁଁ ବାହାରିକି ଯାଏ ଆଉ ମୁଭି ହଲ୍ରେ ଯାଇକି ମୁଁ ଜଲ୍ଦି ଜଲ୍ଦି ପହଞ୍ଚିଯାଏ। ଏବେ ଆମେ ବାହାରିକି ଦୁଇ ଜଣ ଯାକ ଚାଲିଲୁ ଆଉ ପଛରେ ହଲି ହଲି ଆସୁଛି, ମାନେ ତାକୁ ଖରାରେ ପୁରା ଆଲର୍ଜି। ସେମ୍ ସେମ୍ ଆମର, ମୋର ଟିକେ ଡାର୍କ, ତାର ଟିକେ ଫିକା। ଆଉ ଆଜି ବହୁତ ଜୋରେ ଖରା ହେଉଛି, ମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ ବି ଦେଖାଯାଉଥିବ। କିନ୍ତୁ କ'ଣ କରିବା, ଟିକେଟ୍ ଯେହେତୁ ବୁକ୍ କରିଛୁ, ଯିବାଟା ତ କମ୍ପଲସରି। ଡ୍ୟାନ୍ସ କରି କରି ଆସୁଛି। Are you excited? No. ସେ ଖରା ଦେଖିକି କହୁଛି ନା ମୁଁ ଏକ୍ସାଇଟେଡ୍ ନାହିଁ। ତ ଠିକ୍ ଅଛି, ଆମର ଲେଟ୍ ବି ହେଲାଣି, ଆମେ ଯାଇକି ଆଗ ହଲ୍ରେ ପହଞ୍ଚି ଯାଉ। ପହଞ୍ଚିଗଲୁ ଆମେ ଆସିକି ମହାରାଜାରେ। ଆଉ ଦେଖାଉଛି ଆପଣମାନଙ୍କୁ।
କୁହ। ହୁଁ, ଚୁପ୍। କୁହ। କ'ଣ କ୍ୟାନସଲ୍? ବେକାର କଥା ଗୁଡ଼ା କୁହନି, କୁହ। ରେକର୍ଡ଼ିଂ କ'ଣ ପାଇଁ ହେଇଛି? ରେକର୍ଡ଼ିଂ କ'ଣ ପାଇଁ ଅଛି? ତମେ ଏତିକି ପ୍ରୁଫ୍ ରଖୁଛ? ହୁଁ, ପୁରୁଷ ନିର୍ଯାତନା ତମକୁ ଆଉ କ'ଣ କରିଥିବେ ନା। ହୁଁ, ଓନ୍ଲି କପଲ୍ସ, ଓନ୍ଲି କପଲ୍ ଏଠି।
ଫାଣ୍ଟା ଦିଟା, ପଲିଥିନ୍ ଗୋଟେ ଦେଇଦିଅ। ହଁ, ଏତିକି। କେତେ ହେଲା ଆମର? କେତେ?
ତମର ମେନ୍ ଟାର୍ଗେଟ୍ ସେଠି ନା?
କୁରକୁରି, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ବଗେରା କିଣାକିଣି କରିସାରିକି ଏବେ ଆମେ ପଳେଇ ଆସିଥିଲୁ ଭିତରକୁ। ଯେହେତୁ ଟାଇମ୍ ହେଇନି, ଆହୁରି 10 ମିନିଟ୍ସ ବାକି ଅଛି, ସେଇଥିପାଇଁ ସମସ୍ତେ ଏଇଠି ୱେଟ୍ କରିଛନ୍ତି। ଆଉ କିଛି ଟାଇମ୍ ପରେ ଆମେ ବି ଭିତରକୁ ଯିବୁ। ଆଉ ଫାଇନାଲି ଏବେ ଭିତରକୁ ଛାଡ଼ିଦେଲେ, କିନ୍ତୁ ଯେହେତୁ ମୁଭି ଷ୍ଟାର୍ଟ ହେଇନଥିଲା, ସେଇଥିପାଇଁ ମୁଁ ଏଇଠି ଟିକେ ମିରର୍ ଆଗରେ ମୋର ଭିଡ଼ିଓ ନେଉଥିଲି। ତ ଚାଲନ୍ତୁ ହଲ୍ ଭିତରକୁ ଯିବା। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ହଲ୍ ଭିତରେ। ଆଉ ମୁଭି ବି ଆଉ ଗୋଟେ 2 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ଆଉ I am super excited, ମାନେ ମୁଁ ବହୁତ ହିଁ ଜ୍ୟାଦା ଖୁସି ଅଛି କି ମୁଭି ଦେଖିବା ପାଇଁ। ତ ଚାଲନ୍ତୁ ମୁଭି ଦେଖିବା ଆଉ ଏନ୍ଜୟ କରିବା।
अंबर जैसा एक समंदर, चांद है कश्ती पानी में।
ମୁଭି ଦେଖୁ ଦେଖୁ କେତେବେଳେ ଇଣ୍ଟରଭାଲ୍ ହେଇଗଲା ଆମକୁ ଜଣା ବି ପଡ଼ିଲାନି। ଆଉ ଏପର୍ଯ୍ୟନ୍ତ ମୁଭି ତ ମସ୍ତ ଲାଗିଲା ମୋତେ। ଆଗକୁ କେମିତି କ'ଣ ଲାଗିବ ସେଇଟା ଜଣାପଡ଼ିବ ଦେଖିଲେ। ତ ଚାଲନ୍ତୁ ହଲ୍ ଭିତରକୁ ପଳେଇବା, କାହିଁକିନା ମୁଁ ଗୋଟେ ବି ସିନ୍ ଆର ମିସ୍ କରିବା ପାଇଁ ଚାହୁଁନି।
ଏବେ ଆମର ସରିଲା ମୁଭି ଦେଖା। ଆଉ ମୁଭି ଦେଖି ସାରିକି ଏବେ ଆମେ ଯାଉଛୁ ରୁମ୍କୁ। ମୁଭି କେମିତି ଲାଗିଲା? ହଁ, ତୋର କ'ଣ ଝାଳ? ଠିକ୍ ଠାକ୍। ମୁଭି ଭଲ ହେଇଛି ଆକ୍ଚୁଆଲି। ଲଭ୍ ଷ୍ଟୋରି ମାନେ ଆଜିକା ଜେନେରେସନ୍ ପାଇଁ ପୁରା ପରଫେକ୍ଟ। ଆଉ ମୁଁ ବି କହିବି କି ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେମାନେ ବି ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ପଳେଇ ଆସିଲୁ ମୁଭି ଦେଖିକି। ଆକ୍ଚୁଆଲି ଆମର ଶୋ ସରିଲା 6ଟା 35 40 ପାଖାପାଖି। ତାପରେ ସେଠୁ ଆମେ ବାହାରିକି ଏବେ ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ରେ। ଆଉ ମୁଭି କଥା କହିବି, ବହୁତ ହି ବଢ଼ିଆ ହେଇଛି। ଗୋଟେ ୟୁନିକ୍ ଷ୍ଟୋରି, ଲଭ୍ ଷ୍ଟୋରି, ଆଜିକାଲିକା ଜେନେରେସନ୍ ପାଇଁ ପୁରା ପରଫେକ୍ଟ। ମାନେ ଆଜିକାଲିକା ଛୁଆ ଯେଉଁ ଭଳିଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ମୁଭିଟା ପୁରା ପର୍ଟିକୁଲାର ସେଇଭଳିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଭାବୁଛି କି ଯେଉଁମାନେ ଆଜି ସୈୟାରା ଯାଇଥିବେ ଫାଷ୍ଟ ଡେ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଆଉ ହଲ୍ ବି ପୁରା ଫୁଲ୍ ଥିଲା। ଆଉ କେଉଁ କେଉଁମାନେ ସୈୟାରା ଫାଷ୍ଟ ଡେ ଶୋ ଦେଖିବା ପାଇଁ ଯାଇଛନ୍ତି, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ମୁଭିଟା ତ ଦେଖିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, କାହିଁକିନା ତା'ର ଟ୍ରେଲର୍ ଯେବେଠୁ ଆସିଥିଲା, ମୋତେ ବହୁତ ହିଁ ଇଚ୍ଛା ଥିଲା ଯାଇକି ଦେଖିବାକୁ ହଲ୍ରେ। ଆଉ ମୋତେ ବି ମୁଭିଟା ବହୁତ ହିଁ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଚାଲିଲି ରୁମ୍କୁ, ଆଉ ରୁମ୍ରେ ଟିକେ କାମ ବି ଅଛି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଯେମିତିକି ଆପଣମାନେ କାଲି ଦେଖିଥିଲେ କି ମୁଁ ମୁଭି ଦେଖି ସାରିକି ପଳେଇ ଆସିଥିଲି ଡିରେକ୍ଟଲି ରୁମ୍କୁ। ଆଉ ଆଜି ମୁଁ ସକାଳୁ ସକାଳୁ ଉଠିକି ବାହାରିଛି ଷ୍ଟେସନ୍, କାହିଁକିନା ମୋତେ ଟିକେ ଯିବାର ଅଛି ଘରକୁ। ସେମିତି ତ କିଛି ହଠାତ୍ ପ୍ଲାନିଂ ନଥିଲା କି ମୁଁ କିଛି ଭାବି ବି ନଥିଲି ଘରକୁ ଯିବି ବୋଲି। ଯେହେତୁ ସଡ଼ନ୍ ଟିକେ କାମ ପଡ଼ିଲା, ସେଇଥିପାଇଁ କାଲି ରାତିରେ ହିଁ ମୁଁ ଡିସାଇଡ଼୍ କଲି କି ଘରକୁ ଯିବି ବୋଲି। ଆଉ ଏବେ ସେଇଥିପାଇଁ ମୁଁ ହେଇଯାଇଛି ରେଡ଼ି ଆଉ ଷ୍ଟେସନ୍ ଯାଉଛି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଷ୍ଟେସନରେ ପହଞ୍ଚିଯାଏ। ଆଉ ଆଜି ପାଗ ବି ବହୁତ ବଢ଼ିଆ ଦେଇଛି। ମାନେ ଟାଇମ୍ ତ ହେଇନି, 6:30 ହେଇଛି, ଆଉ ମୋର ଟ୍ରେନ୍ ଅଛି ହେଉଛି 7ଟା 40ରେ। ତ ଚାଲନ୍ତୁ, ମୁଁ ଯାଇକି ଆଗ ଷ୍ଟେସନରେ ପହଞ୍ଚିଯାଏ।
ଏବେ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ଆଉ ଦେଖିପାରୁଥିବେ କି ଷ୍ଟେସନ ପୁରା ନୂଆ ଭଳିଆ କରିଦେଇଛନ୍ତି। ପ୍ରିଭିୟସ୍ ଥର ମୁଁ ଯେତେବେଳେ ଭିଡ଼ିଓ କରିଥିଲି, କାମ ଚାଲିଥିଲା, କିନ୍ତୁ ଏବେ ପୁରା ନୂଆ ହେଇଯାଇଛି। ଆଉ ଇଏ ରହିଲା ଟିକେଟ୍ କାଉଣ୍ଟର। ମାନେ ଟିକେଟ୍ କାଉଣ୍ଟର ଆଗରୁ ରାଇଟ୍ ସାଇଡ଼୍ ଥିଲା, ଏବେ ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଟିକେଟ୍ କାଉଣ୍ଟର ଅଛି। ଆପଣମାନେ ବି ଆସିଲେ ଜାଣିପାରିବେ। ଟିକେଟ୍ କାଟି ସାରିକି ମୁଁ ଏବେ ଯାଉଛି ଭିତରକୁ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ କି ଷ୍ଟେସନ ପୁରା ନୂଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ଏବେ ମୁଁ ଏଇଠି ଆସିକି ବସିଛି, କାହିଁକିନା ଟ୍ରେନ୍ ଏପର୍ଯ୍ୟନ୍ତ ଆନାଉନ୍ସ ବି କରିନି। ସେଇଥିପାଇଁ ମୁଁ 1 ନମ୍ବର ପ୍ଲାଟଫର୍ମରେ ବସିଛି। ମୁଁ ତ ଜାଣିଛି ସକାଳ ଟ୍ରେନ୍ କେବେ ବି 1 ନମ୍ବର ପ୍ଲାଟଫର୍ମରେ ଲାଗିବନି, ତଥାପି ଆନାଉନ୍ସକୁ ମୁଁ ସବୁବେଳେ ୱେଟ୍ କରେ। ଆଉ ନିଦ ବି ଟିକେ ଟିକେ ଲାଗୁଛି, କାହିଁକିନା ମୁଁ ବହୁତ ସକାଳୁ ଆଜି ଉଠିଯାଇଛି। ଆଉ ଏବେ ଆସିକି ଟ୍ରେନ୍ ପହଞ୍ଚିଗଲା। ମାନେ ଟ୍ରେନ୍ ତ ଅଲରେଡ଼ି ଛାଡ଼ିବାର ଦୁଇ ତିନିଟା ଷ୍ଟେସନ୍ ହେଇଗଲାଣି। ମାନେ ମୁଁ ମଞ୍ଚେଶ୍ୱର କ୍ରସ୍ କରିସାରିଲିଣି। ଆଉ ପାଗଟା ବି ବହୁତ ସୁନ୍ଦର ଦେଇଛି, ମାନେ ପୁରା ମେଘୁଆ ମେଘୁଆ କରିଛି। ତ ଚାଲନ୍ତୁ ଏନ୍ଜୟ କରି କରି ଯିବା। ଆଉ ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ମହାନଦୀ ପାଖାପାଖି। ଆଉ ଦେଖିପାରୁଥିବେ କି କେତେ ପାଣି, ମାନେ ଏତେ ଜୋରେ କଣ୍ଟିନ୍ୟୁ ଡେଲି ଡେଲି ବର୍ଷା ହେଉଛି, ପାଣି ତ ହେବାଟା ନ୍ୟାଚୁରାଲ୍ କଥା। ବହୁତ ବଢ଼ିଆ ଦେଖାଯାଉଛି ଆଉ ମୋତେ ଟିକେ ଡର ବି ଲାଗୁଥିଲା। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ କେଉଁଝର ଏରିଆ ଭିତରେ। ମାନେ ଏଇଠୁ ଆମ କେଉଁଝରର ଲୋକେସନ୍ ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ କି ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଫାଇନାଲି ଆସିଗଲା ଆମ ଷ୍ଟେସନ୍। ମାନେ ଆଉ 2 ମିନିଟ୍ ଲାଗିବ, ସେଇଥିପାଇଁ ମୁଁ ସିଟ୍ରୁ ଉଠିକି ଡୋର୍କୁ ପଳେଇ ଆସିଛି। ଟିକେ ପରେ ଓହ୍ଲେଇବି। ଆଉ ଆସିକି ପହଞ୍ଚିଗଲି ମୁଁ ଆମ ହରିଚନ୍ଦନପୁର ଷ୍ଟେସନରେ। ଟ୍ରେନ୍ ତ ଏପର୍ଯ୍ୟନ୍ତ ଛାଡ଼ିନି, ଆଉ ପାପା ବି ଆସୁଛନ୍ତି ମୋତେ ନେବା ପାଇଁ। ଆଉ ଦେଖିପାରୁଥିବେ କି ସେତେବେଳେ ମେଘୁଆ ହେଉଥିଲା, କିନ୍ତୁ ଏବେ ବହୁତ ଜୋରେ ଖରା ହେଲାଣି।
ଏବେ ମୁଁ ଆସିକି ପହଞ୍ଚିଗଲି ଆମ ଷ୍ଟେସନରେ ଆଉ ଏଇଠି ଠିଆ ହେଇଛି। ଆଉ କେତେ ଜୋରେ ଖରା ହେଉଛି ଦେଖିପାରୁଥିବେ। ପାପା ମୋତେ ଆସୁଛନ୍ତି ନେବା ପାଇଁ। ଆଉ ପାଗଟା ମାନେ ପୁରା ଚେଞ୍ଜ ହେଇଗଲା। ଜୋରେ ବର୍ଷା ଉଠେଇଥିଲା, କିନ୍ତୁ ଏବେ ଖରା ହେଉଛି। ତ ମୁଁ ଯାଇକି ଆଗ ଘରେ ପହଞ୍ଚିଯାଏ।
ଷ୍ଟେସନରୁ ଆସିକି ଘରେ ପହଞ୍ଚି ସାରିଲା ପରେ ମୁଁ ଡିରେକ୍ଟଲି ଗାଧୁଆ ପାଧୁଆ ସାରିକି, ଫ୍ରେଶ୍ ହେଇକି, ଲଞ୍ଚ ବି ମୋର ସାରି ସାରିଲିଣି। ଆଉ ଲଞ୍ଚ ସାରିକି ଏବେ ଏଇଠି ମୁଁ ବସିଛି। ଆଉ ଏତେ ଜୋରରେ ବର୍ଷା ହେଉଛି, ମାନେ ମୁଁ ତ ଦେଖେଇଥିଲି କି ଆପଣମାନଙ୍କୁ ଯେତେବେଳେ ଷ୍ଟେସନରେ ଆସିକି ପହଞ୍ଚିଲି କେତେ ଜୋରରେ ଖରା ହେଉଥିଲା, ଆଉ ହଠାତ୍ ହିଁ ପାଗ ଚେଞ୍ଜ ହେଇଗଲା। ଏମିତି ହିଁ ହେଉଛି, ସକାଳେ ମେଘୁଆ କରିଥିଲା, ଦେନ୍ ଖରା ହେଲା, ଦେନ୍ ଏବେ ଆଉ ଥରେ ବର୍ଷା ବି ପକାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କି କେତେ ଜୋରରେ ବର୍ଷା ହେଉଛି, ଆଉ ତା ସହିତ ଲାଇଟିଂ ବି ଟିକେ ଟିକେ ହେଉଛି, ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ହିଁ ବଢ଼ିଆ ଦେଖାଯାଉଛି। ମାନେ ଏତେ ସୁନ୍ଦର ପାଗ ଦେଖିପାରୁଥିବେ, ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ପ୍ରାୟତଃ ଏବେ ସବୁଆଡ଼େ ବର୍ଷା ହେଉଥିବ। ତ ମୋତେ ତ ବହୁତ ମଜା ଲାଗୁଛି, କିନ୍ତୁ ବର୍ଷାରେ ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି, କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପାଇଁ ବି ଫାଇଦା ଅଛି ବର୍ଷା ହେଲେ। ତ ଠିକ୍ ଅଛି ତାହେଲେ, ଏମିତି ପାଗରେ ଆଉ କୁଆଡ଼େ ମୋର ଯିବାର ନାହିଁ, ଯେହେତୁ ଖିଆପିଆ ସରିଯାଇଛି। ଏବେ ଚାଲିଲି ମୁଁ ଟିକେ ଶୋଇବା ପାଇଁ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.